ଶଳା ଟୋକାଟାକୁ ଜମା ଆଉ ପାଠ ପଢ଼ିବିନି, ଜମା ପାଠ ପଢ଼ିବିନି ତ ଆଉ, ଜମା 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 ପାଠ ପଢ଼ିବିନି। ବାପା ଏଠି ଶଳା ଗୋଟେ ଚା ଦୋକାନ ପକେଇକି ଗୋଟେ କେତେ କଷ୍ଟ କରିକି ମଜୁରୀ ନେଇକି ତାକୁ ଯାଇକି ପାଠ ପଢଉଛି ସ୍କୁଲରେ। ଇଏ ଶଳା ଟୋକା କଣ କରୁଛି ମାନେ ଆଳୁ ବସ୍ତେ ବସ୍ତେ ଧରିକି ଆଉଛି ସ୍କୁଲ। କୋଉ ପରୀକ୍ଷାରେ ଆଳୁ ରଖୁନି କନି? କୋଉ ପରୀକ୍ଷାରେ ଆଳୁ ରଖୁନି? ସବୁ ପରୀକ୍ଷାରେ ଆଳୁ ରଖୁଛି। କଣ କହିମି ଆଉ ତାକୁ, କଣ କହିମି? ତା ମାକୁ କଣ କହିପାରିମି ନା ସେ ଟୋକାକୁ କଣ କହିପାରିମି? ଛୁଆଟା ଗୋଟେ ହେଇଛି, ଛୁଆକୁ ଟିକେ ଧ୍ୟାନ ଦେଲେ ସେ ପାଠ ପଢିବ। ନା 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 ନା, ତା ମା ତ ସବୁବେଳେ ମେକଅପ୍ ଉପରେ ଧ୍ୟାନ ଦବ। କୋଉଠି କୋଉ ଦିନ ତାର ଲିପଷ୍ଟିକ ସରିଗଲା, ତାକୁ ଆଣ। କୋଉଠି ଆଇଲାଇନର ସରିଗଲା, ତାକୁ ଆଣ। କୋଉଠି କାଜଲ ନା କଣ, ହଁ କାଜଲ ନା କଳା, ହଁ କଳା କଳା ସରିଗଲା, ତାକୁ ଆଣ। କୋଉଠି ବାବୁ କଣ ଆଉ କହିମି ମୁଁ, ପାଟି ଅଖାଡୁଆ ବାହାରିଛି ଖାଲି, ପାଟିରୁ ଖାଲି ଅଖାଡୁଆ ଅଖାଡୁଆ ଖାଲି ପାଟି ବାହାରିଛି ମୋର। ଏ ମା ପୁଅ ଦି ଜଣଙ୍କୁ କଣ କହିମି ମୁଁ? ଏଇ ପୁଅଟାକୁ ପୁରା ବିଗାଡ଼ି ଦେଲା, ପୁରା ବିଗାଡ଼ି ଦେଲା ମୋ ଛୁଆଟାକୁ, ପୁରା ବିଗାଡ଼ି ଦେଲା ଏଇ ଅଲକ୍ଷଣୀ। ଖାଲି ତ ଆଉ ଖାଲି ତ ମେଞ୍ଚେ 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 ଓ ହେଇ ଏତେ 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 ମେକଅପ୍ ନାଇକି ବୁଲିବ 24 ଘଣ୍ଟା। ଆଉ ଛୁଆ ଆଣେ ପରୀକ୍ଷାରେ ଯାଇକି ଆଳୁ ଆଣୁ, ସାରୁ ଆଣୁ, ବୋଇତାଳୁ ଆଣୁ, ବାଇଗଣ ଆଣୁ, ବିଲାତି ଆଣୁ, ସବୁ ଆଣୁ, ସେଇଟା ଏଟା ଏତେ ବୁଝିବ? ଆଉ ତାର ମେକଅପ୍ ହେଲେ ହେଲା। ଆଉ ଏଟା ସ୍କୁଲ ଛାଡ଼ିବିନି। ଆଉ ଇଏ ମୋ ପୁଅ କହୁଥିଲା କଣ ତାଙ୍କ ସ୍କୁଲ ସାରା ଛୁଆ ସବୁ ସମସ୍ତେ କଣ 10 ତଳକୁ ସମସ୍ତେ ରଖିଛନ୍ତି, ସମସ୍ତେ କେହି ଗୋଟେ ପାସ୍ କରିନାହାନ୍ତି। ଏ ତାଙ୍କ ମାଷ୍ଟର ମାଷ୍ଟରାଣୀ ଠିକ ଠାକ ପାଠ ପଢଉଛନ୍ତି ତ? ନହେଲେ ସବୁ ଛୁଆଟା କେମିତି ଫେଲ୍ ହେଇଯିବ ବା ଗଡ଼ିକି? ହେ ପାଠ ପଢନ୍ତୁ କି ନ କରନ୍ତୁ କି ଯାହା କରନ୍ତୁ, ମୋର ଆଉ କିଛି ବୁଝିବାର ନାହିଁ ତ। ଆଉ ମୁଁ ଏଟା କାହିଁ ଏତେ କଷ୍ଟ କରିବି କନି? ଏମାନଙ୍କୁ କାହିଁ ଏତେ କଷ୍ଟ କରିକି ମୁଁ ଏଠି ଖରାର ଦିନର ରାତିର 24 ଘଣ୍ଟା ଏଇ ଚା ଷ୍ଟଲଟାକୁ ଖୋଲିକି ପକେଇକି ରୋଜଗାର କରିକି ତାକୁ ଆଣିକି ପଇସା ଦେମି, ସେ ଦେଖିଲା ବେଳକୁ ଏଠି ମସ୍ତାନିଗିରି କରିବେ, ମସ୍ତାନିଗିରି କରିବେ ଯାଇକି ସ୍କୁଲରେ। ପାଠ ସାଠ କିଛି ନାହିଁ, ଆଳୁ ବସ୍ତେ ବସ୍ତେ ଧରିକି ସବୁ ପରୀକ୍ଷାରେ ଧରିକି ଆସିବେ। ମୋର କଣ ଦରକାର? ମୁଁ କାହିଁ ଏତେ ଖଟିମି ତାକୁ? କାହିଁ କନି, କାହିଁ କନି, କଣ ପାଇଁ ଖଟିମି କନି? ମୁଁ ଖଟିକି ଆଣିବି, ତା ମା ଏଠି ମେକଅପ୍ ସାମାନ କିଣି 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 ମୋ ପଇସା ସବୁ ଉଡେଇବ। ଆଉ ଇଏ ଟୋକାକୁ ସ୍କୁଲକୁ ପଠେଇମି, ଇଏ ଟୋକା ଦେଖିଲା ବେଳକୁ ଆଳୁ ଧରିକି ପଳେଇ ଆସିବ ସ୍କୁଲରେ। କଣ ପାଇଁ ପଢେଇତେ ଯିମି ଏଗୁଡାକୁ? ସେଇଥିରେ ଟୋକା କଣ କହୁଛି ନା, ମୋ ରିପୋର୍ଟ କାର୍ଡରେ ସାଇନ୍ ମାରିକି ଯିବ, ମିଟିଂ କରିବ, ଦିଦି ଡାକିଛନ୍ତି। ଦିଦି ଡାକନ୍ତୁ କି ଦିଦି ଡାକିକି ଅଣ୍ଟା ଦିଅନ୍ତୁ, ଯାହା କରନ୍ତୁ, ମୋର ଭାଇ ଯିବାର ନାହିଁ। ମୋର କିଏ ଯିବ ଏଇଗୁଡ଼ା? ଏଇ 6-7 ମାର୍କ ରଖିଛନ୍ତି, ଲାଜ ଲାଗିବ ମତେ, ମୋର କିଏ ଯିବ ସେ ସ୍କୁଲ? କିଛି କିଛି ଟୋଟାଲ ଯିବାର ନାହିଁ, କୁଆଡ଼େ ଯିବାର ନାହିଁ। ଏ ଟୋକାକୁ କହିମି ଚାଲି ଆସିବ, ଆସିକି ଏଇ ଦୋକାନଟା ମୋର ସେ ଦବ ହେଲା। ମୁଁ ତ ବୁଢା ବୟସ ମୋର ହେଇଗଲାଣି, ମୁଁ ତ ଆଉ ଖଟି ଖୁଟା ପାରିବିନି। ତାର ତ ଭଲ ହେଲା ଆଉ କଣ, ଏଇ ଚା ଦୋକାନଟା ମୁଁ ଦେଇଛି, ସେଇଠି ବସିକି ତାର ଯେମିତି ତାର ପାଠ ନ ପଢୁଛି, ସେଇମିତି ତାର ଏଇ ଚା ଦୋକାନରେ ବସିକି ଚା ବିକିବ, ଆଉ କଣ ଅଛି।
ଆରେ କଣ କରୁଛୁ କିରେ? ଆରେ ତୋ ଦୋକାନରେ ଆଜି କେହି କଷ୍ଟମର ନାହାନ୍ତି କିରେ, ସେଇଥିପାଇଁ ଗୋଡ଼ ଉପରେ ଗୋଡ଼ ପକେଇ ବସି ଯାଇଛୁ?
ଆରେ ଧଣ୍ଡ ଆଇଲୁ କିରେ? ଆରେ ଆ ବ ବ ବ, ଆରେ ଆସରେ ଟିକେ, ଏଠି ବସି ପଡ ରେ, ବସି ପଡ, ଟିକେ ଦୁଃଖ ସୁଖ ହେଇଯିବା ରେ, ବସ।
ମୋ ପା ତୋ ଦୋକାନକୁ ଆଇଛି ବସିବା ପାଇଁ, ଆଉ ପୁଣି କଣ କହୁଛୁ ବା ତୁ?
ଆଉ କଣ ଖବର ରେ?
କିରେ କଣ ଖାଇ ଦେଇଛୁ କି ଏମିତି? ଖାଲି ହେକା ଉପରେ ହେକା ଉପରେ ହେକା ଖାଲି ଛାଡୁଛୁ।
ଏ କାଇଁ ପଚାରୁଛୁ ରେ ତୁ, କାଇଁ ପଚାରୁଛୁ? ମୋ ପୁଅ ଯୋଉ ପରୀକ୍ଷାରେ ଆଳୁ ବସ୍ତେ ଧରିକି ଆସିନି, ତା ମା ସକାଳୁ ସକାଳୁ ଆଳୁ କଷା, ସେଇ ଆଳୁ ବସ୍ତାରୁ ଆଳୁ କଷା ଆଉ ରୁଟି କରିଥିଲା, ଖାଇ ଦେଇଛି, ସେଇଥିପାଇଁ ହେକା ଗୁଡା ବାହାରୁଛି।
ତୋ ପୁଅ ପରୀକ୍ଷାରୁ ଆଳୁ ବସ୍ତେ ଧରିକି ଆଇଛି କାହିଁକି ବା?
କାହିଁକି ବା କଣ ବା, ପରୀକ୍ଷା ତ ଆଳୁ ରଖିଛି, ଆଉ ଆଳୁ ବସ୍ତେ ଧରିକି ଆସିବନି କଣ ବାଇଗଣ ବସ୍ତେ ଧରିକି ଆସିବ ନା? ବୁଝିଲି ସାଲା, ଆଉ ତାକୁ ସ୍କୁଲ ଫୁଲ ଛାଡ଼ିବିନି ମୁଁ ହେଲା। ଏଇ ଯୋଉ ଚା ଦୋକାନଟା କରିଛି, ଏକୁ ତ କିଏ ସମ୍ଭାଳିବ? ମୁଁ ବୁଢା ସୁଢା ହେଇଯିବ ନା ଆଉ। ତାର ହେଲା ଏଇ ଚା ଦୋକାନଟାର, ସିଏ ଦେଇକି ତାର ଚା ବିକିବ ଆଉ କଣ। ଆଇ ମୁଁ ଖାଲି ଖଟି ଖୁଟାକି ତାକୁ ସ୍କୁଲ ପଠେଇମି, ଦେଖିଲା ବେଳକୁ ସିଏ ପରୀକ୍ଷାରେ ସବୁ ପରୀକ୍ଷାରେ ଆଳୁ ଧରିକି ଆସିବ।
ତାଙ୍କର କଣ ରେଜଲ୍ଟ ବାହାରିଗଲାଣି କି?
ହୁଁ, କାଲିଠୁ ବାହାରିଲାଣି, କାଲିଠୁ। ଆରେ ହଁ, ତୋ ପୁଅ ବା ମୋ ପୁଅ ସାଙ୍ଗରେ ପଢୁଛି ନା କଣ? ତତେ କହିନାହିଁ କି ସିଏ? ଆଉ ତାଙ୍କ ଦିଦି ବା କଣ ଆମକୁ ସମସ୍ତଙ୍କୁ ଡାକିଛନ୍ତି ସ୍କୁଲକୁ, ତାଙ୍କ ମାର୍କସିଟ୍ରେ ସାଇନ୍ କରିକି ଆମ ମାନଙ୍କୁ ସବୁ ଡାକିଛନ୍ତି ସ୍କୁଲକୁ ଯିବା ପାଇଁ, ମିଟିଂ କରିବେ କଣ। ମୋ ପୁଅ ଆଳୁ ରଖିଛି ବୋଲି ମତେ ଲାଜ ଲାଗୁଛି, ମୁଁ ଯିବିନି, ତା ଯାଉ ଯାହା କରୁଛି କରୁ। ତାଙ୍କ ଦିଦି କହୁଥିଲେ କଣ ସମସ୍ତେ ଗଡ଼ିକି ଫେଲ୍ ହେଇଛନ୍ତି କଣ କାଳେ, ତାଙ୍କ କ୍ଲାସ ସାରା ପିଲା ସମସ୍ତେ 10 ତଳକୁ ରଖିଛନ୍ତି। ଆରେ ତୋ ପୁଅ ବି ତ ତାହେଲେ 10 ତଳକୁ ରଖିଥିବ।
ଏ ବଦମାସିଆ ଟୋକା ମତେ ଏପର୍ଯ୍ୟନ୍ତ କହିନି କିଛି, କଣ ପାଇଁ? ସମସ୍ତେ 10 ତଳକୁ ରଖିଛନ୍ତି ମାନେ ଇଏ ଟୋକା ବି ତ ଫେଲ୍ ହେଇଥିବ ତାହେଲେ। ଛାଡ଼ିବିନି ତାକୁ ଆଜି, ଆଜି ଖାଇଦେବି ମାରିକି ତ ସିଧା। ଆଉ ଶଳା ଟୋକା ବାପାକୁ ଏବେଠାରୁ କଥା ଲୁଚେଇଲାଣି। ଆଜି କିଏ ବଞ୍ଚେଇବ ତତେ ମୁଁ ଦେଖୁଛି ର।
ଏରେ ପଳେଇଲୁ କିରେ? ଏ ରହୁଲ ରେ।
ରହିଯା ଟିକେ, ମୁଁ ଘରୁ ଆସେ।
ଇଏ ଆମ ପେଚୁଟା କଣ ଆଉ ଏକୁ କହିନଥିଲା କିରେ? ଇରେ ମୁଁ କହିଦେଲି, ମୋ ପାଟିରୁ ସତ କଥା ବାହାରିଗଲା, ତା ବାପା ତାକୁ ଆଉ କାଚି ଦବନି ତ? ହଁ ବା, ଗାର୍ଡିଆନ ଜାଣିବେନି ଆଉ ଛୁଆମାନଙ୍କର ମାର୍କ ଆଉ କିଏ ଜାଣିବ ବା? ସେ ଟୋକା କାଇଁ ଏବେଠୁ ଲୁଚଉଥିଲା ବା? ତା ବାପାକୁ ଆଉ ତା ମାର୍କଟା ତା ବାପା ଆଉ ଜାଣିବନି ନା? ମୁଁ ତ ଜାଣିନି କେତେ ମାର୍କ ସେ ରଖିଛି, ହେଲେ ଆମ ଟୋକା ତ କହୁଥିଲା ସମସ୍ତେ ତାଙ୍କ କ୍ଲାସରେ ଫେଲ୍ ହେଇଛନ୍ତି ବୋଲି। ଆଉ ସମସ୍ତେ ଫେଲ୍ ହେଇଛନ୍ତି ମାନେ ସିଏ ବି ଫେଲ୍ ହେଇଯିବ ଆଉ କିସ। ହେ ଛାଡ଼, ମୁଁ ବେଶୀ କଥା ଭାବିନି, ମୋ ନିଜର ତ ଗୋଟେ କୁଳାଙ୍ଗାର ସନ୍ତାନ ଜନ୍ମ କରିଛି, ମୁଁ କାଇଁ ଏତେ ତା ସନ୍ତାନ କଥା ଭାବିତେ ଯିବା। ଜେଜେମା, ଜେଜେମା, ଜଲ୍ଦି ଆଲୋ, ବାପା ପଳେଇ ଆସିବେ। ଜେଜେମା, ଏବେ ବୁଢୀ ଆବେ ଜଲ୍ଦି, ବାପା ପଳେଇ ଆସିବ, ବୋଉ ନାହିଁ, ଏତେବେଳେ ଟାଇମରେ ସ୍କୁଲକୁ ପଳେଇବା। ବେ ବୁଢୀ, ଜେଜେମା, ଜେଜେମା ଲୋ, ଲୋ ଜେଜେମା। ଏ ଗାଲେଇ ବୁଢୀ ଜମା ଶୁଣିବନି ସାଙ୍ଗେ। ବାପା ନାହାନ୍ତି ଏବେ, ଏବେ କହୁଛି ଆମେ ଆସିଲେ ଏବେ ବର୍ତ୍ତମାନ ଲୁଚି ଲୁଚି ପଳେଇଥାନ୍ତେ ସ୍କୁଲକୁ। ଇଏ ଦେଖିଲା ବେଳକୁ କଣ କରୁଛି କେଜାଣି ଯେ ଘର ଭିତରଟାରେ ପଶିକି। ବେ ବୁଢୀ, ତେ ସେତିକି ସଜ ହେଇଥା ବେ, ତତେ କେହି ଦେଖିବେନି। ଇସ୍, ସେ ବୁଢୀ ବାପା ପାଖରୁ ମତେ ମରେଇ ଦବ ତ ଯାହା ଜଣା ପଡ଼ିଲାଣି ଆଉ।
କୁଆଡେ ଗଲା, କୁଆଡେ ଗଲା ଏ ଟୋକା ପେଚୁ? ସ୍କୁଲ ଧରିକି ଯିବ ବୋଲି ବେଗ ଛିଡା ହେଇଯାଇଛି ନା କଣ?
ବାପା।
କାଇଁ କଣ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି କି? ଲୁଚି ଲୁଚିକି ପଳେଇଥିଲେ ସ୍କୁଲ ନାଇଁ?
ଆରେ ଟୋକା, ଆ ତମର କାଳେ ରେଜଲ୍ଟ ବାହାରିଛି, ସମସ୍ତେ ଫେଲ ହେଇছে ତମ ସ୍କୁଲରେ। ଆ ତୁ ତାହେଲେ ଫେଲ ହେଇଛୁ? ଆରେ ବଦମାସି, ଆ ତତେ କଣ ମୁଁ ସ୍କୁଲ ଏଇଥିପାଇଁ ପଠାଉଛି ଆ କି ବାପାକୁ କେତେବେଳେ ରେଜଲ୍ଟ ବାହାରିଲା କଣ ବାହାରିଲା କିଛି କହିବୁନି ବୋଲିକି? ଆ ତ ମା କେ ତ ଭାରି ଯାହା ହେଲା ବେଳକୁ ଏଟା ଆଣିକି କହ ବାପାକୁ ଦେବ, ସେଟା ଆଣିକି କହ ବାପାକୁ ଦେବ, ଫୋଡ଼ି ପକଉଛି ତ ମା କାନରେ, କୁରକୁରି ଦେ, ଚେନାଚୁରି ଦେ, ଏଟା ଦେ, ସେଟା ଦେ। ଆ ପରୀକ୍ଷାର ରେଜଲ୍ଟ ବାହାରି ସାରିଲା ପରେ କାହିଁ ତ କହୁନଥିଲୁ? ଆ କୁଆଡେ ଯାଉଛୁ ବା? ମୁଁ ପର ଦୋକାନରୁ ଶୁଣିକି ଆସିମି ତୋ ରେଜଲ୍ଟ ବାହାରିଛି ବୋଲିକି।
ଏ ନାଇଁ ବାପା, ମୁଁ କହିଥାନ୍ତି ଯେ ମୁଁ କହିଲି ସରପ୍ରାଇଜ ଦେବି ବୋଲିକି।
ହଁ, ମତେ ସରପ୍ରାଇଜ ଦେବୁ ତୁ? ହଁ, ତୁ ଯେ ଫେଲ ହେଇକି ଆଳୁ ଧରିକି ଆସିନଥିବୁ କି? ଆଉ ସରପ୍ରାଇଜ ମତେ ମିଳିଯାଇଛି ବା, ଆଉ ପୁଣି କଣ ସରପ୍ରାଇଜ ମତେ ଦେବୁ ତୁ? କାଇଁ କାଇଁ ତୋ ମାର୍କସିଟ୍ କାଇଁ? ହଁ, ମୁଁ କହୁଛି କାଇଁ?
ଏଇ, ସେ କିଏ କନି, ସିଏ କିଏ କନି, ଦୁଆର ମୁହଁଟାରେ କାଇଁ କନି ରଡ଼ ଛାଡୁଛି? ହଇରେ, ତୁ କେତେବେଳେ ଆଇଲୁ କି ଧେଣ୍ଡୁଅ?
ହଁ ବୋଉ, ଆ ତୁ ଆସିନି ଜମା ଆମ ଭିତରେ କହିଦଉଛି।
ଜେଜେମା, ଦେଖିଲୁ ବାପାକୁ, ସେତେବେଳରୁ ମତେ ଗୋଟେ ଶୋଧୁଛି। ଆମେ ତ ପଳେଇଥାନ୍ତେ, ବୁଢୀ ତତେ କେତେବେଳରୁ ଡାକିଲେଣି, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ହି, ତୁ ଆଜି ମତେ ମାଡ଼ ଖୁଆଇବୁ ବାପା କତିରୁ, ସେ ଜାଣି ଶୁଣିକି ସଜବାଜ ହଉଥିଲି ଏ ବୁଢୀ। ଆ ରହ ବା, ତୁ କାଇଁ ଏମିତି ଛାନିଆ ହଉଛୁ? ଏମିତି ଖାଲି ମୁଁ ଥାଇତେ ଥାଇତେ ତୋ ବାପା ଏମିତି ତତେ ଟେକିକି କଚା ଦଉଛି ଏମିତି। ଆଉ ଏ ବୁଢୀ, ତୋତେ ମୁଁ ଘଣ୍ଟେ ହେଲା ଡାକିଲିନି ନା, ଘଣ୍ଟେ ହେଲା ଡାକିଲିନି ନା, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ସତେ ଯେମିତି ତୁ ଯିବୁ କହୁ ବୁଢାକୁ ଦେଖିଦେ ସେଇଠିକି, ଆଉ ସ୍କୁଲକୁ ଯାଉଛୁ ନା ମାର୍କସିଟ୍ ମୋର ମିଟିଂକୁ ଆଟେଣ୍ଡ କରେଇଦେ ନା ଏଠି ବୁଢା ମାନଙ୍କୁ ଲାଇନ ମାରିଦେ ଯିବୁ ବା ତୁ। ବୁଢା ମାନଙ୍କୁ ଲାଇନ ମାରିତେ ଗଲା ଭଳିଆ ଏଠି ଘଣ୍ଟେ ହେଲା ସଜବାଜ ସଜବାଜ ହେଇକି ଆଇଲା, ବାପା ବି ପଳେଇ ଆଇଲା। ତୋରି ନାଗି ବୁଢୀ, ତୋରି ନାଗି ବୁଢୀ, ମୁଁ ଆଜି ମାଡ଼ ଖାଇବି ମୋ ବାପା ପାଖରୁ, ଯା ଜଣା ପଡ଼ିଲାଣି ମତେ। ତତେ ଛାଡ଼ିବିନି ବୁଢୀ, କହିଦଉଛି। ତୁ ଯେତେବେଳେ ମୁଁ ଡାକୁଛି ନା, ଘଣ୍ଟେ ହେଲା ମୁଁ ତତେ ଡାକିଲେଣି, ଚାଲ ଯିବା, ଚାଲ ଯିବା, ଚାଲ ଯିବା, ତୁ କାଇଁ ଆସୁନଥିଲୁ ବେ? ଚିଲିକି ଚିତା ମାରିକି ଆସୁଛୁ ଗଲା ଆଉ। ତୁ ଭଲ ନୁହଁ, ତୁ ବୁଢୀ ଭଲ ନୁହଁ। ଆ ରହ ବା, ବୋପା ଚଢୁଛି ମୋ ଉପରେ, ତୁ ବି ଏବେଠୁ ଚଢ ମୋ ଉପରେ, ଭଲ ନୁହଁ। ହଁ, ତମ ବୟସରେ ତ ମୁଁ ଗୋଟିଏ ବୋଲି ଶତ୍ରୁ ଅଛି, ଆଉ ମୁଇଁ ତ ଗୋଟିଏ ବୋଲି ଶତ୍ରୁ ଅଛି ତମ ଘରେ ଏକା। ଆଉ ମୁଁ ମରି ହଜି ଗଲେ ତମର ଠିକ ଠାକ ହେଇଯିବ ସବୁ। ଆଉ ମୁଁ ବଞ୍ଚିଛି, ଆଉ ମୁଁ ବଞ୍ଚିଛି, ତମର କୁଆଡୁ କଣ ହେଇପାରୁନି। ଆଉ ମୁଁ ଚାଲିଗଲେ ତମର ସବୁ ଠିକ ହେଇଯିବ।
ଏ ବୋଉ, ଆ ତୁ ଏଇ ବେକାରିଆ କଥାଟା କହନି। ଆ ତାକୁ ଯୋଉ ତୁ ସପୋର୍ଟ କରୁଛୁ, ଆ ତୁ ଜାଣିଛୁ ଫେଲ ହେଇଛନ୍ତି ତାଙ୍କ ସବୁ ସ୍କୁଲରେ ସମସ୍ତେ ଫେଲ ହେଇଛନ୍ତି, ବୁଝିଲୁ? ଆଉ ଇଏ ଟୋକା ମତେ ମାର୍କସିଟ୍ କିଛି ଦଉନାହିଁ, କିଛି କାହିଁ କହିନାହିଁ, ସାଇନ ମାରିବା କଥା ଏ ସ୍କୁଲକୁ ପଳଉଥିଲା।
ଏ ଶଳା ଧାମ ବୁଢା ସବୁବେଳେ ବାପାକୁ ସବୁ କାନରେ ଫୋଡ଼ି ଦଉଥିବ ତ। ଆଉ ସକାଳୁ ଚା ପିଇତେ ଯାଇଥିଲେ, ସେଇଠି ତା ମୁଣ୍ଡଟା ଗରମ କରିଦେଇଛି ବାପାର। ଆଉ ସେ ଶଳା ଧାମ ବୁଢା ସବୁବେଳେ ତା ମାଇକିନା ଉପରେ ରାଗିକି ତା ରାଗ ଗୁଡା ସବୁ ଆମ ଉପରେ ସବୁ ଛଡେଇ ଦଉଛି। ହଁ, ମୁଁ ଜାଣିଛି। ଆଉ ଲୁଚେଇଲା କଣ ବା, ମୁଁ ପା ଜାଣିଛି। ଆଁ?
କଣ ଜାଣିଛୁ ବା? ଫେଲ ହବା କଥା ତୁ ଜାଣିଥିଲୁ?
ଉଠିନି ସେ ପୋଡା ମୁହାଁ, ଫେଲ କାଇଁ ହବ ବା ମୋ ନାତି ଟୋକା? ଆଁ, ମୋ ନାତି ଟୋକା ଆଗରେ ସାତ ପୂର୍ବରୁ ଏଡେ ବଡ ସୁନଟେ ଲାଗିଛି, ଏଡେ ବଡ ସୁନଟେ, ମାନେ 70 ରଖିଛି ସିଏ। ଆଉ କଣ କହୁଛୁ ବା, ଫେଲ ହେଇଛି ମୋ ନାତି ଟୋକା? ଫେଲ କୁଆଡୁ ହେଲା ବା? 70 ରଖିଛି, ପୁଣି ଫେଲ କୁଆଡୁ ହେଲା ସିଏ? ବୁଢୀଟା ମତେ ମରେଇ ଦେଲା ଲୋ। କହୁଛି ବାପା ଆଗରେ କହିବୁନି ଯେମିତି, କାହିଁକି ଏ ବୁଢୀକି ସିନା ପଟେଇଦେନି ମୁଁ ମିଛରେ ସତରେ କହିକି, ବାପା ଜାଣିଦେଲା ଲୋ। ସାତ ଆଗରେ ସୁନ ଲାଗିଛି, ମାନେ ସାତ ଅଛି, 70 ନୁହଁ। ମାରିଦବ ଯାଇ, ମତେ କାଟିଦବ ଲୋ।
ଆଉ କଣ କହିଲୁ ବୋଉ, ତୁ ଭଲସେ ଦେଖିଛୁ? ଆଉ ସୁନଟା ସାତ ଆଗରେ ଅଛି କି ସାତ ପଛରେ ଅଛି ବା, ଭଲସେ କହିଲୁ।
ଆଗରେ ବା, ଆଗରେ, ମାନେ ପୂର୍ବରୁ 0 7 ଲେଖା ହେଇଛି, ସମାନ 70। ଏ ବୁଢୀ ତା ଗୋଡ ଧରୁଥିଲା, ତୁ ଆଉ ଏତେ ବାଗେଇଛୁ ନେଇକି କହନିଲା, ବାପା ହେଇଯାଇ ମତେ କାଚି ପକେଇବଲ।
ଆଉ ଟିକେ ଉଠିଲୁ ବୋଉ, ଉଠିଲୁ। ଶଳା ଟୋକା।
ବାପା, ଥରେ ଲୋ, ଥରେ ଲୋ ବାପା, ମତେ ଛାଡ଼ିଦେଲ ଥରେ, ମୁଁ ଆଉ କିଛି କଥା ଲୁଚେଇବିନି। ଏ ତୋର ଭଲ ପାଠ ପଢିମି, ଭଲ ମାର୍କ ଆଣିବି, ପାସ୍ କରିବି, ଫାଷ୍ଟ ହେମି, 100ରୁ 100, 100ରୁ, ନା ନା ନା, 100ରୁ 200 ନେଇ ଆସିବି। ମତେ ବାପା ଛାଡ଼ିଦିଅ, ଏ ଏ ଏ, ମତେ ଛାଡ଼ିଦିଅ। ଏ ଉତୁପାତିଆ, ଛାଡୁଛୁ ନା ତାକୁ? ମୋ ନାତିକୁ ଛାଡୁଛୁ ନା? ଦେଖିବୁ ନା, ତତେ କାଟିଦେମି, ଦେଖିବୁ ନା? ଛାଡ ତାକୁ। ଏଇଲୋ, ମାରି ପକାଇଲେ ଲୋ। ଏଇଲୋ, ଉଠୁଲା, କୁଆଡେ ଗଲୁ ଲୋ ପୋଡା ମୁଇଁ? କାଇଁ ଘର ଭିତରେ ପଇଚିଲ? ତା ମାର ତ ଟେକି କଚା ଦେଲା ମୋ ନାତିକୁ ଲୋ। ଆଲୋ, କୁଆଡେ ପଶିଛୁ ଲୋ?
ପରୀକ୍ଷାରେ ଫେଲ ହେଇକି ଏଠି ଆସିକି ମାଷ୍ଟର ପ୍ଲାନ କରୁଛି, ମାଷ୍ଟର ପ୍ଲାନ। ବୋପା ଯେମିତି ନ ଜାଣିପାରିବ।
ଏ ଧେଣ୍ଡୁଅ, ଏ ପୋଡା ମାରେ, ଛାଡି ଦେ ରେ, ଛାଡି ଦେ ରେ ତାକୁ। ଏରେ ଛାଡି ଦେ ରେ, ଥରେ ଛାଡି ଦେ ରେ, ଛୋଟ ଛୁଆରେ, ଫୁଟି ଫାଟିଯିବ ରେ ତାର, ଛାଡି ଦେ ରେ। ଆଇଲୋ ପୋଡା ମୁଇଁ, କଣ କରୁଥିଲ ଘର ଭିତରେ? ପୋଡା ମୁଇଁ, ମରୁନୁ ନା ତୁ? ଇଏ ଘଇତା ଆଣେ ଛୁଆକୁ ଟେକି କଚାଡି ଦେଲାଣି, ଇଏ ଏଠି ଘର ଭିତରେ ଗଳିକି କଣ କରୁଛି କେଜାଣି? ଏରେ ପୋଡା ମା, ଛାଡୁନି ରେ ତାକୁ। ଆଁ?
ଜାଣିନୁ ବୋଉ, ଏକୁ ଥରେ ଆଜି ଛାଡ଼ିଦେବି ମାନେ ଇଏ ସବୁଦିନ ପାଇଁ ସେଇ କାମଟା କରିବ।
ବାପା, ମତେ ଛାଡ଼ି ଦିଅ ଥରେ, ମତେ ଛାଡ଼ି ଦିଅ। ଆଉ ଏମିତି ଭୁଲ କେବେ କରିମିନି, କେବେ କରିମିନି। ମୁଁ ଏମିତି ମିଛ କଥା କେବେ କହିମିନି। ଭଲ ପାଠ ପଢିମି, ଭଲ ମାର୍କ ଆଣିବି, ଛାଡ଼ି ଦିଅ ମତେ। ରେ ଲେଣ୍ଡୁଅ, ଆ ତ ପୁଅ ପା କହିଲାଣି, ଆ ଛୁଆଟା କାନ୍ଦି କାନ୍ଦିକି କହିଲାଣି, ଆଉ ଏମିତି କରିବନି, ଛାଡ଼ିଦେ ଏଥର। ଉତୁପାତିଆ, ତାକୁ ଟିକେ ଛାଡେ ଏଥର, ଛାଡ଼ିଦେ। ସେ ପୋଡା ମୁହିଁ ମରିଗଲୁ କିଲୋ ଘର ଭିତରେ? ହେଁ, ପଇଥାଲ ପୋଡା ମୁହିଁ, ସେଇ ଘର ଭିତରେ ପଇଥା ତୁ, ତ ଘଇତା ଆଣେ ମାରିଦଉ ମୋ ନାତି ଟୋକାକୁ। କଣ ହେଲା ବା?
ହଁ, ଚାଲିଆ ଚାଲିଆ ଚାଲିଆ, ଏତିକି ଭଳିଆ ଚାଲିଆ ଠିକ। ଛୁଆଟା ଆସିକି ମରିବା ଉପରେ ଏତିକି ଭଳିଆ ଚାଲି ଆସି କହିଲା କଣ ହେଲା? ହଇଓ, ମୋ ପୁଅ କାହିଁ ଏମିତି ଟେକି ଧରିଛ ବା? ଛାଡ଼, ଓହ୍ଲା ତାକୁ, ଓହ୍ଲା କହିନା।
ହଇ ଅନେଇଲ, ଯଦି ବେଶୀ କଥା କହିବ ପୁଅକୁ ଛାଡ଼ିକି ତମକୁ ଟେକି କଚାଡ଼ି ଦେବି। ତମରି ଶାଶୁ ବୋହୂ ଏମିତି ତାକୁ ଆପଟଉଛ ବୋଲିକି ସେ ଆଜି ଏତେ ବଡ଼ ଭୁଲ କରିଛି। ଆଜି ବାପାକୁ ଆଜି ମାର୍କ ଲୁଚଉଛି, ନିଜ ପରୀକ୍ଷା ମାର୍କ। ଆଜି ତ ମାର୍କ ଲୁଚେଇଲାଣି, କାଲି ତ ଆଉ କଣ କରିବା? ସେତେବେଳେ
କଣ କହିଲୁ ଝାଡ଼ା ତୁ ଫାଷ୍ଟ? ତୁ କଣ କହିଲୁ ଫାଷ୍ଟ ମତେ? ମତେ ଟେକି କଚାଡ଼ିବୁ? ନା ନା, ମତେ ଟେକିକି କଚାଡ଼ିବୁ? କଚାଡ଼ିଲୁ ଦେଖିଆ, କଚାଡ଼ କଚାଡ଼ ମତେ, ମୋ ପୁଅକୁ ଛାଡ଼, ମତେ କଚାଡ଼ କଚାଡ଼।
ଅଧିକ ରାଗି କହିଦେଲି କିରି ମାଗିଣାକୁ। ହଁ, ତମେ ଜାଣିନ ବା? ଏମାନେ କ୍ଲାସରେ ସବୁ ଫେଲ୍ ହେଇଛନ୍ତି ହେଲା। ଆଜି ଦାମ ଦୋକାନକୁ ଯାଇଥିଲି ବୋଲି ଜଣା ପଇଲା ସେଇଠି ତା ପୁଅ ବି ହେଲା ଫେଲ୍ ହେଇଛି। ସେଇ ଆସିକି ଚା ଦୋକାନ ପାଖରେ କହିଲା ବୋଲିକି ମୁଁ ଶୁଣିକି ଆସିଲି। ଇଏ ମତେ କଣ କନା କହୁନଥିଲା, ସ୍କୁଲକୁ ପଳଉଥିଲା।
ଆଉ ସିଏ କଣ ଏକୁଟିଆ ଯାଉଥିଲା କି? ମତେ ବା ତା ସାଙ୍ଗରେ ନେଇକି ଯାଉଥିଲା।
ଆଉ ତତେ କହୁନୁ ବୋଉ, କହ, ତତେ କାହିଁ ସାଙ୍ଗ ନେଇକି ଯାଉଥିଲା କହୁନୁ ତୁ? ଆଉ ଦିନେ ତ ତୁ କାହିଁ ମିଟିଂ ଯାଉନା, ତତେ କାହିଁ ଡାକିକି ନିଏନି? ଆଜି କାହିଁ ନେଇଯାଉଥିଲା କହ? ଫେଲ୍ ହେଇଛି ବୋଲି ସେଇଥିପାଇଁ ଡାକି ନଉଥିଲା ହେଲା। ଯୋଉ କହୁନି 7 ପୂର୍ବରୁ ଶୂନ ଅଛି, ତାମାନେ 70 ତତେ ଯୋଉ ଭଣ୍ଡେଇ ଦେଇନି, ସେଟା 70 ନୁହେଁ, ସେଟା 7।
ଆରେ ତାନେ ଇଏ ଟୋକା ଏତେ ଅସଲ, ଏତେ ବିଛୁଆତି ଏବେଠୁ ହେଲାଣି। ମୁଁ ଟିକେ ମୂର୍ଖ ବୋଲିକି, ପାଠ ସାଠ ବିଷୟରେ କିଛି ଏତେ ଜାଣିନାହିଁ ବୋଲିକି ଇଏ ଟୋକା ମତେ ଭଣ୍ଡେଇ ଦଉଥିଲା। ହଇରେ, ତାକୁ ଟେକି କଚାଡ ରେ, ତାକୁ ଭଲସେ ଟେକି କଚାଡ, ଫାଟିକି ଯିବି ତିନି ଚାରି କେରା ହେଇଯାଉଛି। ଜେଜେମା, ତୁ ସାଙ୍ଗେ ସାଙ୍ଗେ ପାଟି ଚେଞ୍ଜ କରିଦଉଛୁ ନା? ଏଡେ ବଡ ଚେଞ୍ଜେଇ ଲୋକଟା, ଚେଞ୍ଜେଇ ଲୋକଟା। ଆଉ ତୁ ତ ମତେ ଗାଲୁଆ ମାରିକି ଭାରି ନେଇକି ଯାଉଥିଲୁ ରେ। କହିଲା କଣ ନା ତୋ ଭଳିଆ ସୁନ୍ଦରୀ କେହି ନାହାନ୍ତି, କାହାରି ଜେଜେମା ଏତେ ସୁନ୍ଦରୀ ନୁହେଁ, ମୋ ସାଙ୍ଗରେ ଟିକେ ଚାଲେ, ଆମ ମୋ ଭାଉ ବଢିଯିବ ସ୍କୁଲରେ। ପୋଡା ମୁହାଁ, ତତେ କଣ ଆଉ କହିମି ତତେ? ତ ବୋପା ଯେମିତି ଇଏ ନାଟକ ସେମିତି, ଇଏ ସେମିତି କାଲାଣି ଏବେଠୁ। ଆଉ ତୁ ସତରେ ସୁନ୍ଦରୀ ତ, ସତରେ ତୋ ଭଳିଆ କେହି ନାହାନ୍ତି। ଆମ ଦିଦି ଗୁଡାକୁ ତ ଦେଖିବୁ, ସେ ସବୁ ବୁଢୀ ଛେଳି ଭଳିଆ ଦେଖାଯାଉଛନ୍ତି।
ଦେଖ ଦେଖ ଦେଖ, ଦେଖୁଛ ତ ତମ ପୁଅକୁ? ଦେଖୁଛ ଦିଦି ମାନଙ୍କୁ କେମିତି ବୁଢୀ ଛେଳି କହୁଛି? ଦେଖ, ତାକୁ ନ ଖାଚିଲେ ହବନି।
ହଇୟ, ଭଲରେ ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅକୁ ଛାଡ଼ି ଦିଅ, ନହେଲେ ମୋଠୁ ଖରାପ କେହି ହେବେନି କହିଦଉଛି। ଆଉ ଛୋଟ ଛୁଆ ଏତେ କଥା କହିଲାଣି, ଆମେ ଏତେ ସବୁ ବୁଝେଇ ସୁଝେଇ ଗଲେଣି। ଆଉ ୟା ପରେ ଭୁଲ କରିବ ଯଦି ଖାଚି ଦବ ସିଧା, କେହି କାହାକୁ କିଛି କହିବେନି। ତା ବୋଲି କଣ ଛୁଆଟାକୁ ସତରେ ଖାଚି ପକେଇବ ନା କଣ? ଅନେଇଲୁ ଝାଡ଼ା, ତତେ ଟେକିକି ଖାଚି ଦେବି ସିଧା ତତେ।
ହେଲୋ ବୋପାଲୋ, ତୁ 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 ଏକୁ ଧୋଇଦିଏ ଆଗ, ନହେଲେ ପଛପଟରୁ ଇଏ କେତେବେଳେ ମତେ ଖାଚି ଦବ ମୁଁ ଜାଣିପାରିବିନି। ମାଗଣା ଜନ୍ତିକି ରଖିଛି ମତେ, କଣ କହିବ ମଣିଷ? ଆଉ ଭଲର ମନ୍ଦର ଛୁଆକୁ ପଦେ କହିପାରିବନି।
ଧନ, ଏମିତି କାଇଁ କଲୁ? କଣ ପାଇଁ ଏମିତି କଲୁ? ବାପା ମାକୁ ସବୁ ଏମିତି କଥା ଲୁଚେଇବା କଥା ଏବେଠୁ? ଏଗୁଡ଼ା ସବୁ ଭଲ କଥା? ଯାହା ହବ ବାପା ମାକୁ କହିବୁ ନା ବାପା ମାଙ୍କ ସାମ୍ନାରେ ଏମିତି କଥା ଲୁଚେଇବୁ ବା? ଏଗୁଡ଼ା ଭଲ କଥା ନୁହଁ। ଯାହା ହବ ଟିକିନିକି କରିକି ଯେମିତି ତୋ ଜେଜେମାକୁ ଆସିକି କହୁଛୁ, ସେମିତି ତୋ ବୋପାକୁ ମତେ କହିବୁ ସେ ସବୁ କଥା ହେଲା। ଆମେ ସିନା ଭଲର ମନ୍ଦର ଜିନିଷ କଣ ହେଇଛି ତୋର ସିନା ଜାଣିନେ, ତତେ ପ୍ରୋବ୍ଲେମ କଣ ହେଇଛି କି କଣ ନାହିଁ ଆମେ ଯାଇକି ବୁଝିବୁ। ଏମିତି ଲୁଚେଇ ଏଇଟା ସବୁ କି କଥା? ଏଗୁଡ଼ା ଭଲ କଥା ନୁହଁ। ଏମିତି ଆଉ କେବେ ବି କରିବୁନି। ନହେଲେ ଅନେଇଲୁ, ଏଇ ଥରେ ଛାଡ଼ିଦେଲୁ, ଥରେ ଛାଡ଼ିଦେଲୁ, ମିଶିକି ତିନି ଜଣ ଆମେ। ଆଉ ଥରେ ଯଦି ଏମିତି ଭୁଲ କରିଥିବୁ ତ ବାପା କଣ ତତେ ଟେକୁଥିଲା କାଚିବ ବୋଲିକି, ମୁଁ ତତେ ଟେକିକି କାଚିଦେବି ସିଧା। ନାଇଁ ବୋଉ, ମୁଁ ଆଉ କିଛି କଥା ଲୁଚେଇବିନି, ମତେ ଥରେ ଛାଡ଼ିଦିଅ। ହୁଁ, ଭଲ କଥା, ନହେଲେ ସିଧା ଖୁନ୍ଦା ଖାଇବୁ ଖୁନ୍ଦା ହେଲା। ଆଉ ଥରେ ଯଦି ଏମିତି କରିଥିବୁ। ଚାଲ, ଆମେ ଚାଲ ତମ ସ୍କୁଲକୁ ଯାଉଛୁ, ଆମେ ତିନି ଜଣ ଯାଉଛୁ। କଣ ପାଇଁ ତମମାନେ ସବୁ ଏମିତି କମ ମାର୍କ ରଖିଛନ୍ତି ତମ ସବୁ କ୍ଲାସର ପିଲା, ସେଗୁଡା ବି ଆମେ ବି ତମ ମାଷ୍ଟର ମାନଙ୍କଠୁ ଉତ୍ତର ନମୁ, ସବୁ କରିମୁ। ଚାଲ। ଏଠି ଫେଲ ହେଲେ ଜଣେ ଫେଲ ହେବ, ଦି ଜଣ ଫେଲ ହେବେ, ତା ବୋଲି କ୍ଲାସ ସାରା ପିଲା ଫେଲ ହେଇଯିବେ? ହଁ ଲୋ ବୋଉ, କାହିଁକି ନା ଆମ ଯୋଉ ସାହିତ୍ୟ ଦିଦି ନୁହନି, ସିଏ ହଉଛି ଟୁଟୁଆ ମାଷ୍ଟର ସହିତ ସବୁବେଳେ ଗପୁଛନ୍ତି, ସେଥିପାଇଁ ଆମକୁ ପାଠ ପଢଉନାହାନ୍ତି, ଆମେ ସବୁ ଫେଲ ହେଇଯାଉଛୁ।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।